କ'ଣ ତମର ମତାମତ? ରାମେଶ୍ୱର ଯେଉଁ ଗ୍ରାମ ପଞ୍ଚାୟତର କମିଂ ଇଲେକ୍ସନ୍ ଆସୁଛି, ସରପଞ୍ଚ ପ୍ରାର୍ଥୀ ଭାବେ କିଏ କିଏ ଜିତିବେ, କିଏ କିଏ ଠିଆ ହେବାକୁ ଇଚ୍ଛୁକ ଅଛନ୍ତି, ଟିକେ ନିଜ ପରିଚୟ ଦେଇ ପ୍ରକାଶ କଲ। ତମ ନାଁ କ'ଣ?
ମୋ ନାଁ ଦୋଳଗୋବିନ୍ଦ ବାରିକ।
ଘର?
ଘର ଚାହାପଡ଼ା।
ଆପଣ ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ରାମେଶ୍ୱର ଗ୍ରାମ ପଞ୍ଚାୟତ।
ଜିଲ୍ଲା?
ଜିଲ୍ଲା କଟକ।
ବ୍ଲକ?
ବ୍ଲକ ସାଲେପୁର।
ଆଚ୍ଛା, ଆମର ଯେଉଁ ବର୍ତ୍ତମାନ ରାମେଶ୍ୱର ପଞ୍ଚାୟତରେ ଗୁଡ଼ାଏ ଦ୍ୱନ୍ଦ୍ୱ ଚାଲିଛି, ଇଏ ସରପଞ୍ଚରେ ଠିଆ ହେଉଛି, ସିଏ ସରପଞ୍ଚରେ ଠିଆ ହେବ, କ'ଣ କହିବ ଆ ଉପରେ ତମେ?
ମୋର କହିବା କଥା, ଏ ଯେତିକ ଠିଆ ହେଇଛନ୍ତି ୟାଙ୍କର କେବଳ ବେପାର ପାଇଁ ଆଉ ଅନ୍ୟ ଲୋକ ସହଯୋଗ ପାଇଁ ୟାଙ୍କର ଆଦୌ ଇଚ୍ଛା ନାହିଁ। ଆଉ ଏମାନେ ଚାହୁଁଛନ୍ତି ଆମେ ଖାଲି ସରପଞ୍ଚ ହେଇଗଲେ କେ ଯାହା ମେଞ୍ଚା ରାମ୍ପିକି ପଞ୍ଚାୟତକୁ ସାରିବୁ। ଆଉ ନିଜର ବ୍ୟକ୍ତିଗତ ଯେତେ ସରପଞ୍ଚ ହେଇଛନ୍ତି, ନୀଳମଣି ଲେଙ୍କାକୁ ଛାଡ଼ିଦେଲେ ଆ ଭିତରେ ଆଉ ସରପଞ୍ଚ ଯୋଗ୍ୟତା କିଏ ଆସିନଥିଲେ।
ବର୍ତ୍ତମାନ ଶୁଣାଯାଉଛି କିଛି କ୍ୟାଣ୍ଡିଡେଟ୍ଙ୍କ ନାଁ, ବିଜେପିରୁ କିଏ ଠିଆ ହେବେ ବୋଲି ତମେ ଅନୁମାନ କରୁଛ?
ବିଜେପି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ସ୍ୱଚ୍ଛ ଛବି ନିରୋଳା, ଯିଏ ଲୋକଙ୍କ ସେବାରେ ଲାଗିପାରେ, ସେଇ ଲୋକ ମୋର ଆଗକୁ ଆସୁ ଆଉ ସେଇ ଲୋକ ଠିଆ ହଉ।
ଉଲ୍ଲାସ ଜେନା ଚାହୁଁଛନ୍ତି ବିଜେପିରୁ, ଭାରତୀୟ ଜନତା ପାର୍ଟିରୁ ଠିଆ ହେବାକୁ, ସିଏ କେତେ ଭୋଟ ପାଇବେ?
ଭୋଟ ପାଆନ୍ତୁ ନ ପାଆନ୍ତୁ, ତାଙ୍କର ବିଜେପି ପାଇଁ ଖାଲି ସଂଗଠିତ ଠିକ୍, ନହେଲେ ତାଙ୍କର ମତାମତ ଯିଏ ବିଜେପି ଜିତିବ କ'ଣ କେମିତି ଆଦର୍ଶରେ ଲୋକଙ୍କୁ ବଣ୍ଟାହବ ତାଙ୍କୁ ମାଲୁମ ନାହିଁ।
ନାଇଁ, ଜିତିବେ ନା ହାରିବେ ଉଲ୍ଲାସ ଜେନା?
ନାଇଁ, ହାରିବେ।
ଆଚ୍ଛା, କଂଗ୍ରେସ ଏବଂ ଆପଣଙ୍କର ସ୍ୱାଧୀନତା ପ୍ରାର୍ଥୀ ଭାବେ ସମ୍ରାଟ କେଶରୀ ଲେଙ୍କାଙ୍କ ନାଁ ଶୁଣାଯାଉଛି, ତମର ମତାମତ କ'ଣ?
ସେମାନେ କଂଗ୍ରେସରେ ଯଦି ଜିତିଛନ୍ତି, ବିଜେପି ବାଲା ତାଙ୍କୁ କେହି ଚାହୁଁନାହାନ୍ତି। ଆଉ ପ୍ରକାଶ ଆଉ ଯେଉଁ ନୀତି ନିୟମରେ ତାଙ୍କୁ ସଭାପତି ଗୋଟେ ବ୍ଲକର ଦାୟିତ୍ୱ ସେ ଦେଇଛନ୍ତି, ସେ ଏପର୍ଯ୍ୟନ୍ତ କାହାର ବ୍ଲକ ସମାଜରେ ଲୋକଙ୍କୁ ଏକଜୁଟ କରିନାହାନ୍ତି କି ବିଜେପି ବାଲା ତାଙ୍କୁ ଟୋଟାଲ ଚାହୁଁନାହାନ୍ତି ଯେ ସଂଗ୍ରାମ କେଶରୀ ଆଇଲେ ଆମେ ତାଙ୍କୁ ସ୍ୱାଗତ କରିବୁ କି ତାଙ୍କ ସହିତ ମିଶିକି ଚଳିବୁ। ବିଜେପି ବାଲା ଟୋଟାଲ ଚାହୁଁନାହାନ୍ତି।
ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶା ଶାସନର ଶାସକ ଦଳ ହିସାବରେ ବିଧୁଭୂଷଣ ସ୍ୱାଇଁ ଲୁଲୁକୁ ଚାହୁଁଛି ସରପଞ୍ଚରେ ଠିଆ ହେବାକୁ, କ'ଣ ଏ ଉପରେ ମତାମତ ଦେବେ?
ଆ ଉପରେ ମତାମତ, ତାଙ୍କର ଦେଶ ସେବା ପାଇଁ କୌଣସି ମତ ନାହିଁ। ସେମାନେ ଯଦି ଜିତିକିରି ଭାବୁଛନ୍ତି ଆମେ ଜିତିବୁ, ଏ ବର୍ତ୍ତମାନ କୁନା ବାବୁ ତାଙ୍କ ପାଇଁକା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେମାନେ ଲୋକ ଚିହ୍ନିଲେନି କି ଲୋକ ସହିତ ଯେଉଁ ଲୋକଙ୍କର ଆଦର୍ଶ ଲୋକ ଅଛନ୍ତି, ଆମେ ଏଇ ଲୋକଙ୍କୁ ଧରିଲେ ଗୋଟେ ଆଜି ଆଦର୍ଶ ପାଇବୁ କି ଭୋଟ ଆଗକୁ କେମିତି, ତାଙ୍କର ସେ ମାୟା ନାହିଁ। ନିଜକୁ ନିଜେ ଚାହୁଁଛନ୍ତି ଆମେ ଟାଉଟର ବଦମାସି ନେଲେ ଆମେ ଜିତିଯିବୁ।
ନାଇଁ, ବର୍ତ୍ତମାନ କ'ଣ ବିଧୁଭୂଷଣ ସ୍ୱାଇଁ ଲୁଲୁ ଯଦି ସରପଞ୍ଚ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ କରେ, ଜିତିବେ ନା ହାରିବେ?
ତାଙ୍କର ସେମିତି ପଞ୍ଚାୟତ ପାଇଁ ସେତିକି ଶୋଭନୀୟ ଆସିନି।
ନାଇଁ, ଆପଣଙ୍କ ମତାମତ କ'ଣ, ହାରିବେ ନା ଜିତିବେ?
ନାଇଁ, ହାରି ଯାଇପାରନ୍ତି।
ହାରି ଯାଇପାରନ୍ତି। ଆଚ୍ଛା, ଆଉ ନୋମିନି ହିସାବରେ କାହା କିଏ କିଛି ଲୋକ ବର୍ତ୍ତମାନ ଲାଗିଛନ୍ତି, ଯେଉଁମାନେ ଲାଗିଛନ୍ତି ତାଙ୍କ ନାଁ ମୁଁ ପ୍ରକାଶ କରୁନି, ସେମାନେ ଜିତିବେ ନା ହାରିବେ?
ସେମାନେ ତ ବହୁତ ଆଶାୟୀ ଅଛନ୍ତି ଆମେ ଜିତିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଲୋକ ଚାହୁଁଛନ୍ତି, ଯେଉଁ ଲୋକ ଆଗରୁ ନମିନି ଥିଲେ ସେ କିଛି କରିନାହାନ୍ତି କି ଏମାନେ ଏବେ ଯିଏ ନମିନି ହେବାକୁ ଚାହୁଁଛନ୍ତି ତାଙ୍କର ଆଦର୍ଶ ନାହିଁ କି ଲୋକ ବି ତାଙ୍କୁ ଚାହୁଁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ରାମେଶ୍ୱର ପଞ୍ଚାୟତ କିଭଳି ସରପଞ୍ଚ ଚାହୁଁଛି କ'ଣ?